ରାଜଧାନୀ ଭୁବନେଶ୍ୱରରେ ଶୀର୍ଷ ଅତିକ୍ରମ କରିସାରିଲାଣି କରୋନା। ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର କହିଛନ୍ତି, 4 ଦିନ ହେଲାଣି ରାଜଧାନୀରେ ପଜିଟିଭ୍ ସଂଖ୍ୟା କମ୍ ରହୁଛି। ତେଣୁ ଆମେ କହିପାରିବା ଯେ ଭୁବନେଶ୍ୱର ବର୍ତ୍ତମାନ ପ୍ଲାଟୁ ଷ୍ଟେଜ୍ରେ ରହିବ, ଅର୍ଥାତ୍ କେସ୍ଗୁଡ଼ିକ ବେଶୀ ନ କମିଲେ ବି ଆଖି ଦୃଶିଆ ଭାବରେ ବଢ଼ିବ ନାହିଁ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ କରୋନା ମାମଲା ଧୀରେ ଧୀରେ କମିବ। ନଭେମ୍ବର 17 ସୁଦ୍ଧା କେସ୍ କମିବ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଆଗାମୀ 2 ମାସ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି।
ଭୁବନେଶ୍ୱର ମୋତେ ଲାଗୁଛି ପିକ୍ କ୍ରସ୍ କରିଗଲାଣି, କାରଣ ଲାଷ୍ଟ 3-4 ଡେଜ୍ରେ ଆମେ ଦେଖିବା ଯାହା ଲାଷ୍ଟ 3-4 ଡେଜ୍ରେ କିଛି କମିଛି ବୋଧେ। ତେଣୁ ଭୁବନେଶ୍ୱର ପିକ୍ କରିଗଲାଣି। ଯାହା ଲାଗୁଥିଲା, ସେ ଆମକୁ କହୁଥିଲେ 10-14 ଭିତରେ ପିକ୍ କରିଯିବ, ମୋତେ ଲାଗୁଛି ପିକ୍ କରିଗଲାଣି। ବର୍ତ୍ତମାନ ଯାହା ଟ୍ରେଣ୍ଡ ଲାଗୁଛି ଭୁବନେଶ୍ୱରରେ, ସେଟା ହେଉଛି କି ଏଟା ପ୍ଲାଟୁ ଷ୍ଟେଜ୍ରେ ରହିବ, ରିମାର୍କେବଲି ନ କମିପାରେ, ଯେମିତି ବ୍ରହ୍ମପୁରରେ ରହିଥିଲା। କିଛି କମିଗଲା, ତାପରେ ଗୋଟେ ଷ୍ଟେଜ୍ରେ ରହିକି କମିବାକୁ ଲାଗିଲା। ତାପରେ ମୋତେ ଲାଗୁଛି ଏଇଟା ପାଇଁ ଆନଦର ମାନେ ଅକ୍ଟୋବର ବେଳକୁ ଆମର ସେଟା ସିଗ୍ନିଫିକାଣ୍ଟଲି କମିବା ଆରମ୍ଭ ହେବ ଭୁବନେଶ୍ୱରରେ।